ଦେଶୀ ଛାତ୍ରଙ୍କ କମାଲ। ଆମେ କହୁଛୁ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ବିଟେକ୍ ଛାତ୍ରମାନଙ୍କ ସଫଳତାର କଥା। ସେମାନେ ଏମିତି ଏକ ପ୍ରୋଗ୍ରାମିଂ ତିଆରି କରିଛନ୍ତି, ଯେଉଁ ପ୍ରୋଗ୍ରାମିଂକୁ ରକେଟରେ ଏବଂ ସାଟେଲାଇଟରେ ବ୍ୟବହାର କରାଯାଇପାରିବ ଏବଂ ତା ଜରିଆରେ ହୀରାକୁଦ ଡ୍ୟାମକୁ ଡିଜିଟାଲାଇଜ କରାଯାଇପାରିବ। ଯେତେବେଳେ ଆମେ ଡିଜିଟାଲାଇଜେସନର କଥା କହୁଛୁ, ଡିଜିଟାଲ ଇଣ୍ଡିଆର କଥା କହୁଛୁ, ସେତେବେଳେ ହୀରାକୁଦ ଡ୍ୟାମକୁ କେମିତି ଡିଜିଟାଲ ମନିଟରିଂ କରାଯିବ, ସେ ନେଇ ଯେଉଁ ଛାତ୍ରମାନେ ବର୍ତ୍ତମାନ ସମୟରେ ପ୍ରୋଗ୍ରାମିଂ ତିଆରି କରିଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି। ବୁର୍ଲା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ବିଟେକ୍ ଛାତ୍ରମାନେ 40 ଜଣ ଛାତ୍ର ମିଶି ଏଭଳି ଏକ ପ୍ରୋଗ୍ରାମିଂ ତିଆରି କରିଛନ୍ତି, ଯେଉଁ ପ୍ରୋଗ୍ରାମିଂକୁ ରକେଟରେ ବ୍ୟବହାର କରାଯାଇପାରିବ ଏବଂ ଏହି ରକେଟର ଉତ୍କ୍ଷେପଣ କ୍ଷମତା 4000 ମିଟର ପର୍ଯ୍ୟନ୍ତ ରହିଛି ଏବଂ 4000 ମିଟର ପର୍ଯ୍ୟନ୍ତ ଏ ରକେଟକୁ ପଠାଯାଇପାରିବ ଏବଂ ସେଠାରୁ ହୀରାକୁଦରେ ଏବଂ ହୀରାକୁଦ ଜଳଭଣ୍ଡାର ବାହାରେ ବିଭିନ୍ନ କେନାଲ ମାନଙ୍କରେ ଜମୁଥିବା ପଟୁ ମାଟିର ସ୍ଥିତି ସମ୍ପର୍କରେ, ପଟୁ ମାଟିର ସ୍ତର ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ। ଅପରପକ୍ଷରେ ଜଳସେଚନରେ ହୀରାକୁଦରୁ କେତେ ପାଣି ବ୍ୟବହୃତ ହେଉଛି ଏବଂ ସେହି ପାଣି କେଉଁ ଦିଗରେ ଯାଉଛି, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଥ୍ୟ ସାମ୍ନାକୁ ଆସିପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୀରାକୁଦ ଡ୍ୟାମରୁ ବାହାରୁଥିବା ଏବଂ ଆଖପାଖ ଅଞ୍ଚଳରେ ଥିବା ପଟୁ ମାଟି ସେହି ଅଞ୍ଚଳରେ ଚାଷ କାର୍ଯ୍ୟ ପାଇଁ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ପଟୁ ମାଟିର ସ୍ତର କେତେ ରହିଛି, କେତେ ପରିମାଣରେ ପଟୁ ମାଟି ଆସୁଛି ବା ପଟୁ ମାଟି ସ୍ରୋତ ସହିତ କେତେ ମାତ୍ରାରେ ବୋହିଯାଉଛି, ଏ ପୁରା ଘଟଣାକୁ ନେଇ ସମସ୍ତେ ଚିନ୍ତା କରନ୍ତି, ଆକଳନ କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଡିଜିଟାଲ ଆକଳନ ସମ୍ଭବ ହୋଇନଥିଲା, ଯାହା ବୁର୍ଲା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ଛାତ୍ରମାନେ କହିଛନ୍ତି ଏବଂ ତାହା ହିଁ ତାଙ୍କୁ ପ୍ରେରଣା ଦେଇଥିଲା କି 60 ବର୍ଷ ତଳେ ତିଆରି ହୋଇଥିବା ଏହି ଡ୍ୟାମକୁ କେମିତି ଡିଜିଟାଲ କରାଯିବ ଏବଂ ଡିଜିଟାଲ କରିବା ପ୍ରକ୍ରିୟାରେ ଏଭଳି ଏକ ରକେଟ ପାଇଁ ସେମାନେ ପ୍ରୋଗ୍ରାମିଂ ତିଆରି କରିଛନ୍ତି। ଆପଣ ସେହି ପ୍ରୋଗ୍ରାମିଂର କିଛି ଦୃଶ୍ୟ ଦେଖୁଛନ୍ତି, ଯେଉଁ ପ୍ରୋଗ୍ରାମିଂରେ କିଭଳି ଢଙ୍ଗରେ ରକେଟ ଉତ୍କ୍ଷେପଣ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଟୁ ମାଟିର ସ୍ତର ଜାଣିହେବ, ସେ ନେଇ ବ୍ୟବସ୍ଥା ରହିଛି। ଏଥିପାଇଁ ସଫ୍ଟୱେର ପ୍ରୋଗ୍ରାମିଂ ଲଞ୍ଚ କରିସାରିଛନ୍ତି ଏବଂ ଆଉ କିଛି ଦିନ ଭିତରେ ଏହି ପୁରା ପ୍ରୋଗ୍ରାମିଂକୁ ସେମାନେ ସଫଳତାର ରୂପ ଦେବେ। ତେବେ ଆବଶ୍ୟକୀୟ ସହଯୋଗ ମିଳିଲେ ଏହାକୁ ଡିଜାଇନ ମଧ୍ୟ କରାଯାଇପାରିବ, ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହୋଇପାରିବ। ଓଡ଼ିଆ ଛାତ୍ରମାନେ ଏଭଳି ଏକ ସାଟେଲାଇଟ୍ ପ୍ରୋଗ୍ରାମିଂ ତିଆରି କରିଛନ୍ତି। ମୁଁ ଯାହା କହୁଥିଲି, ବୁର୍ଲା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କର ଏ ସଫଳତା। ରକେଟ ସାହାଯ୍ୟରେ ମାପି ହେବ ହୀରାକୁଦର ପଟୁମାଟି ଏବଂ ଜଳସେଚନରେ ବ୍ୟବହାର ହେଉଥିବା ପାଣିର ମଧ୍ୟ ସଠିକ ଆକଳନ କରାଯାଇପାରିବ ଏବଂ କେତେ ପରିମାଣରେ ପାଣି ଯାଉଛି ଜଳସେଚନକୁ, ସେ ଦିଗରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ମୋଟାମୋଟି ଭାବରେ ଜଳସେଚନ କ୍ଷେତ୍ରରେ ଏହି ନୂଆ ସାଟେଲାଇଟ୍ ପ୍ରୋଗ୍ରାମିଂ କାମ କରିବ ଏବଂ ପଟୁମାଟିର ସ୍ତର ନେଇ ଅଧିକ ସୂଚନା ଦେଇପାରିବ ଏବଂ 4000 ମିଟର ପର୍ଯ୍ୟନ୍ତ ଏହାର ଉତ୍କ୍ଷେପଣ କ୍ଷମତା ରହିବ, ଅର୍ଥାତ୍ 4000 ମିଟର ପର୍ଯ୍ୟନ୍ତ ଯାଇ ଆବଶ୍ୟକୀୟ ସ୍ଥିତି ପରଖି ପାରିବ। ଏବଂ ଭବିଷ୍ୟତରେ ଯଦି ଏହି ପ୍ରୋଗ୍ରାମିଂକୁ ଡେଭଲପ କରାଯାଏ, ତେବେ ହୀରାକୁଦ ନଦୀବନ୍ଧର ଗେଟ୍ ଖୋଲିବାଠୁ ଆରମ୍ଭ କରି କେତେ ଜଳ ପ୍ରବେଶ କରୁଛି, କେତେ ନିଷ୍କାସିତ ହେଉଛି, ତାକୁ ଡିଜିଟାଲ ଉପାୟରେ ମନିଟର କରାଯାଇପାରିବ। ତେବେ ଏ ନେଇ କ'ଣ କହୁଛନ୍ତି ଛାତ୍ରମାନେ, ଯେଉଁମାନେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ କେତେ ଦିନ ଲାଗୁଥିଲା ତାଙ୍କୁ ଏହି ପ୍ରୋଗ୍ରାମିଂ ତିଆରି କରିବା ପାଇଁ ଏବଂ ଏହି ପ୍ରୋଜେକ୍ଟକୁ ଯଦି କାର୍ଯ୍ୟକାରୀ କରିବାକୁ ପଡ଼ିବ ତେବେ କେତେ ସମୟ ଆବଶ୍ୟକ, କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଆସନ୍ତୁ ସିଧାସଳଖ ଶୁଣିବା।
ଏଇଟା ଆମର ଭିଏସ୍ଏସ୍ ଷ୍ଟୁଡେଣ୍ଟ ସାଟେଲାଇଟ୍ ଗୋଟେ ଇନିସିଏଟିଭ୍ ହେଇଛି। ଆମେ ଆଦେହରୁ ହୀରାକୁଦ ଡ୍ୟାମ୍କୁ ମନିଟର କରିବୁ। ମନିଟର ଇନ୍ the sense, ଆମେ ତାର ପଟୁ ମାଟି ଯେତିକି ଦିନକୁ ଦିନ ସବୁଦିନେ ତା ଦେହରେ ପଟୁ ମାଟି ଜମା ହେଉଛି, ତ ସେ ପଟୁ ମାଟି କେତେ ଜମା ହେଉଛି ତାର ଆନାଲିସିସ୍ ଆମେ କରିବୁ। ଡ୍ୟାମ୍ରେ ପାଣି ସବୁଥର କେତେ ଇନଟେକ୍ ହେଉଛି ତାର କିଛି ଆଜି ଯାକେ ଡିଜିଟାଲ ଆମ ଫର୍ମରେ କିଛି ବି ଆମର ଏବେ କରାହେଉନାହିଁ। ତ 60 ବର୍ଷ ଆଗରୁ ଆମେ ଡ୍ୟାମ୍ଟା ଆମର ଭିଏସ୍ଏସ୍ର ଷ୍ଟୁଡେଣ୍ଟସ୍ ମାନେ ୟାକୁ ବନେଇଥିଲେ 60 ବର୍ଷ ଆଗରୁ, କିନ୍ତୁ 60 ବର୍ଷ ପରେ ଆମେ କିଛି ତାଙ୍କୁ ଦବା ଚାହୁଁଛୁ ଏବେ।
ଏ ରକେଟରେ ଗୋଟେ ଆମେ ପେଲୋଡ ସେକ୍ସନ ରହିବ। ପେଲୋଡ ସେକ୍ସନ ଗୋଟେ ମେନଲି ଇକ୍ୱିପମେଣ୍ଟ ଯୋଉଟା ଆମେ ୟୁଜ କରୁଛେ, that is the most advance technology, ସେଇଟା ହଉଛି ଲିଡାର ଟେକ୍ନୋଲୋଜି, ଯୋଉଟା କି ଭାଇ ଯେମିତି ଏବେ ଯେମିତି କହୁଥିଲେ ସିଲ୍ଟେସନ ମ୍ୟାପିଂକୁ ବା ଡ୍ୟାମର ଯୋଉ ଇରିଗେସନ ଟେକ୍ନୋଲୋଜି, ମାନେ ଇରିଗେସନ ଯୋଉ ଆମର ହଉଛି, ଡ୍ୟାମ ପାଣି ଯାଏ, ପାଣି କ୍ୱାଲିଟି କ'ଣ, ଡେପ୍ଥ ଆନାଲିସିସ୍ ବଗେରା ଲିଡାର ଟେକ୍ନୋଲୋଜି ଦ୍ୱାରା ଆମେ କରିପାରିବା।
ଆମ ପ୍ରୋଜେକ୍ଟ ତ ଏବେ ପାଖାପାଖି ଭର୍ଚୁଆଲ ଡିଜାଇନିଂ ଆମେ କମ୍ପ୍ଲିଟ୍ କରିସାରିଲୁଣି। ମ୍ୟାନୁଫ୍ୟାକ୍ଚରିଂ ପାର୍ଟ କିଛି କମ୍ପ୍ଲିଟ୍ ହେଇଛି, ଆଉ କିଛି ଚାଲିଛି। ଏଇଟା ସ୍କେଲେବୁଲ ମଡେଲ। ଆମେ ଅହମ୍ମଦାବାଦରେ ଆମେ ମେକର ଫେଷ୍ଟ ଅଛି, ତା ପାଇଁ ଆମ ପିଲା ମଡେଲ ଡିଜାଇନ କରିଛନ୍ତି। ଏ ଡିଜାଇନିଂ ସ୍କେଲେବୁଲ ମଡେଲ ଆମର ଏଇଟା।
ଯେତେବେଳେ ଆମେ ଷ୍ଟାର୍ଟଅପ୍ ଇଣ୍ଡିଆର କଥା କହୁଛୁ, ଅହମ୍ମଦାବାଦରେ ସେମାନେ ଏହି ପ୍ରୋଜେକ୍ଟକୁ ଉପସ୍ଥାପନ କରିବେ ଏବଂ ଡିଜାଇନ ଚୂଡ଼ାନ୍ତ ହୋଇସାରିଛି ଏବଂ ତାର ଏକ ସ୍କାଲିଟନ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଇ ସ୍କାଲିଟନର ଭିଜୁଆଲ ମଧ୍ୟ ଆପଣ ସ୍କ୍ରିନରେ ଲଗାତାର ଭାବରେ ଦେଖିପାରୁଛନ୍ତି, କିଭଳି ଢଙ୍ଗରେ ବୁର୍ଲା ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କର ଏଭଳି ଏକ ବଡ଼ ସଫଳତା ସାମ୍ନାକୁ ଆସିଛି। ତେବେ ସାଟେଲାଇଟ୍ ପ୍ରୋଗ୍ରାମିଂରେ କ'ଣ ରହିଛି ସ୍ୱତନ୍ତ୍ରତା, ଅହମ୍ମଦାବାଦରେ ଏହି ଛାତ୍ରମାନେ କ'ଣ ଉପସ୍ଥାପନ କରିବେ ଏବଂ ଏହି ସାଟେଲାଇଟ୍ ପ୍ରୋଗ୍ରାମିଂକୁ କେମିତି ବାସ୍ତବତାର ରୂପ ଦିଆଯାଇପାରିବ, ଯେଉଁ ସ୍କାଲିଟନ ପ୍ରସ୍ତୁତ କରାଯାଇଛି ସେଥିରେ କ'ଣ କ'ଣ ବ୍ୟବସ୍ଥା ରହିପାରିବ ଗୋଟିଏ ପ୍ରୋଗ୍ରାମିଂ ଜରିଆରେ, ଆସନ୍ତୁ ତା ଉପରେ ନଜର ପକାଇବା।
ରକେଟ ମାଧ୍ୟମରେ କାର୍ଯ୍ୟକାରୀ ହେବ ଏହି ପୁରା ପ୍ରୋଗ୍ରାମିଂ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏହି ପୁରା ପ୍ରୋଗ୍ରାମିଂରେ କି ଏକ ରକେଟ ଏବଂ ସ୍ୟାଟେଲାଇଟ୍ ଜରିଆରେ ଏହାକୁ ବ୍ୟବହାର କରାଯାଇପାରିବ। ସ୍ୟାଟେଲାଇଟ୍ ଜରିଆରେ ତଥ୍ୟ ସଂଗ୍ରହ କରାଯିବ ଏବଂ ସେହି ପ୍ରୋଗ୍ରାମିଂ, ଯେଉଁ ପ୍ରୋଗ୍ରାମିଂ ଏହି ସ୍ୟାଟେଲାଇଟ୍ ଏବଂ ରକେଟରେ ବ୍ୟବହାର ହେବ, ତାକୁ ବର୍ତ୍ତମାନ ସମୟରେ ତିଆରି କରିଛନ୍ତି ବୁର୍ଲା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ବିଟେକ୍ର 40 ଜଣ ଛାତ୍ର। 4000 ମିଟର ଦୂରତାରୁ ଏ ତଥ୍ୟ ସଂଗ୍ରହ କରିପାରିବ, ଅର୍ଥାତ୍ 4000, ପ୍ରଥମ ପର୍ଯ୍ୟାୟରେ ଯାହା ଦୂରତା ରହିଛି 4000 ମିଟର ପର୍ଯ୍ୟନ୍ତ ଏହା ଯାଇପାରିବ। ପ୍ରୋଗ୍ରାମିଂ ସ୍ଥଳରୁ ଏବଂ ଅପରେସନ ପଏଣ୍ଟରୁ 4000 ମିଟର ଦୂରକୁ ଯାଇ ଏହା ନିଜର କାର୍ଯ୍ୟ କରିପାରିବ ଏବଂ ପରବର୍ତ୍ତୀ ସମୟରେ ଏହି ଦୂରତାକୁ ଆହୁରି ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ପ୍ରୋଗ୍ରାମିଂରେ ଡେଭଲପମେଣ୍ଟ ଅଣାଯିବ। ତେବେ ପଟୁ ମାଟିର ସ୍ତର ବିଷୟରେ ଜାଣିବା ରହିବ ମୁଖ୍ୟ ଫୋକସ୍ ଏହାର ଏବଂ ଫୋକସ୍ ପଏଣ୍ଟରେ ରହିବ ପଟୁ ମାଟି କେଉଁ ସ୍ଥାନରେ କେତେ ଅଛି, କେତେ ସ୍ତର ଯାଏଁ ଅଛି ଏବଂ ପୁରା ଡିଜିଟାଲ ଉପାୟରେ ପୁରା ତଥ୍ୟ ମିଳିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଜଳସେଚନରେ ମଧ୍ୟ କେତିକି ବ୍ୟବହୃତ ହେଉଛି ପାଣି ଏବଂ ହୀରାକୁଦ ଡ୍ୟାମ୍ର ଡିଜିଟାଲାଇଜେସନ ପ୍ରକ୍ରିୟାରେ ମଧ୍ୟ ଇଏ ଏକ ବଡ଼ ଭୂମିକା ଭାବରେ ସାମ୍ନାକୁ ଆସିବ। ଏବଂ ପରବର୍ତ୍ତୀ ସମୟରେ ଯାହା କହିଛନ୍ତି ଛାତ୍ରମାନେ ଯେ ଯଦି ଏହି ପ୍ରୋଗ୍ରାମିଂକୁ ଆହୁରି ଡେଭଲପ୍ କରାଯାଏ, ତେବେ ହୀରାକୁଦ ଡ୍ୟାମ୍କୁ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜେସନ କରାଯାଇପାରିବ, ଡିଜିଟାଲ ମନିଟରିଂ ହୋଇପାରିବ। ଏବଂ ମୋଟାମୋଟି ଭାବରେ ଇଏ ଏମିତି ଏକ ପ୍ରୋଗ୍ରାମିଂ ଯାହା ଓଡ଼ିଶା ଛାତ୍ରମାନଙ୍କ ପାଇଁ ଗର୍ବର ବିଷୟ। କିନ୍ତୁ ଅପରପକ୍ଷରେ ଗୋଟିଏ ସାଟେଲାଇଟ୍ ତିଆରି କରିବା ବା ରକେଟ୍ ତିଆରି କରିବା ଏତେ ସହଜ କଥା ନୁହେଁ। ଏହା ପାଇଁ ଅତ୍ୟନ୍ତ ଖର୍ଚ୍ଚର ଆବଶ୍ୟକତା ଥାଏ, ଅର୍ଥର ଆବଶ୍ୟକତା ଥାଏ ଏବଂ ଛାତ୍ରମାନେ ଆଶା ରଖିଛନ୍ତି ଆର୍ଥିକ ସହଯୋଗ ଏବଂ ସରକାରୀ ପ୍ରୋତ୍ସାହନ ମିଳିଲେ ସେମାନେ ଏହାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବେ 2ରୁ 4 ମାସ ମଧ୍ୟରେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ। ବିଷ୍ଣୁ, କେତେ ଦିନ ଧରି ଛାତ୍ରମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ କେତେ ସମୟ ଲାଗିଥିଲା, କେମିତି ଏଇ ପୁରା ପ୍ରସ୍ତୁତି ରହିଥିଲା?
ଦେଖନ୍ତୁ ଅଭିନୟ, ଏଇ ଯୋଉ ଆରମ୍ଭ ହେଇଥିଲା 3ରୁ 4 ମାସ ଧରିକି ଛାତ୍ରମାନେ ଏହାକୁ କରିଥିଲେ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ସମସ୍ତ ବିଭାଗରେ ବୁର୍ଲା ଭିସୁଟ ଯୋଉ ଇଞ୍ଜିନିୟରିଂ କଲେଜ ଅଛି, ଯୋଉ ବିଭାଗ ଅଛି, ଇଞ୍ଜିନିୟରିଂ କୁହାଯାଉ, ମେକାନିକାଲ କୁହାଯାଉ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ସବୁ ବିଭାଗର ଛାତ୍ରମାନେ ଏଠି ଅଛନ୍ତି। ଆଉ ସମସ୍ତେ ନିଜ ନିଜର ଭରପୁର ଯୋଗଦାନ, ଯାହାର ଯୋଉ ଭୂମିକା ରହିଛି, ମେକାନିକାଲ ଭୂମିକା ରହିଛି, ଇଲେକ୍ଟ୍ରୋନିକ୍ସ ଭୂମିକା, ସମସ୍ତଙ୍କ ସହଯୋଗରେ ଏ ଗୋଟେ ପ୍ରୋଗ୍ରାମିଂ କରାଗଲା। ଆମେ ଯେତେବେଳେ ଆଜି ଛାତ୍ରମାନଙ୍କ ସହିତ ଆଲୋଚନା କରୁଥିଲୁ, ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେମାନେ କହିଥିଲେ ଯେ ତାଙ୍କର ବଡ଼ ଭାଇମାନେ ଆଗରୁ ଯୋଉ ଇଞ୍ଜିନିୟର ମାନେ ହୀରାକୁଦ ଡ୍ୟାମକୁ ବନେଇଥିଲେ, ହୀରାକୁଦ ଡ୍ୟାମ 60 ବର୍ଷ ହେଲାଣି। ଆଉ ହୀରାକୁଦ ଡ୍ୟାମର ଯୋଉ ଆୟୁଷ ସରି ଆସୁଛି, ସବୁବେଳେ ଅଭିଯୋଗ ଆସେ ହୀରାକୁଦ ଡ୍ୟାମର ଆୟୁଷ ସରି ଆସୁଛି, ଯେହେତୁ ପଟୁ ମାଟି ପ୍ରତ୍ୟେକ ବର୍ଷ ହୀରାକୁଦ ଡ୍ୟାମରେ ଜମୁଛି, ଯାହାର ସଠିକ ଆକଳନ ଆଜି ପର୍ଯ୍ୟନ୍ତ ନାହିଁ। କୋଉ ଅଞ୍ଚଳରେ କେତେ ପଟୁ ମାଟି ରହିଛି, ତାକୁ କେମିତି ଉଦ୍ଧାର କରାଯିବ, ଆଜି ପର୍ଯ୍ୟନ୍ତ କାହାରି ପାଖରେ କୌଣସି ଆକଳନ ନାହିଁ। ତାର ଡିଜିଟାଲାଇଜେସନ ପ୍ରକ୍ରିୟାରେ ଗୋଟେ ଆସିବ ରିପୋର୍ଟ, ଯୋଉ ରିପୋର୍ଟରେ ସ୍ପଷ୍ଟ ହବ ହୀରାକୁଦ ବେସିକ ଏରିଆରେ କୋଉ କୋଉ ଅଞ୍ଚଳରେ କେତେ ପଟୁ ମାଟି ରହିଛି। ତାପରେ ଚିନ୍ତା କରାଯାଇପାରେ ତାକୁ କେମିତି ଉଦ୍ଧାର କରାଯାଇଯିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ହୀରାକୁଦ ବିଭିନ୍ନ କେନାଲ ରହିଛି, ଯୋଉ କେନାଲ ସାହାଯ୍ୟରେ ଚାଷ କାର୍ଯ୍ୟ କରାଯାଉଛି, କିନ୍ତୁ ବେଳେ ବେଳେ ଯୋଉ ପାଣି ଅପବ୍ୟବହାର ହେଇଯାଉଛି, ପାଣି କୋଉଠି ଲିକେଜ ରହୁଛି, ତାକୁ ମଧ୍ୟ କଣ୍ଟ୍ରୋଲ କରାଯିବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯୋଉ ମହାନଦୀ ପାଣି ପ୍ରଦୂଷଣ ହଉଛି, ପ୍ରଦୂଷଣ ଯଦି କୁହାଯାଉଛି, ତାର ସ୍ୱଚ୍ଛତା ମଧ୍ୟ ଏଇ ଯୋଉ ସ୍ୟାଟେଲାଇଟ ପଠାଯିବ ତା ଦ୍ୱାରା ମପାଯିବ। ଇଏ ଗୋଟେ ବଡ଼ ଧରଣର ଗୋଟେ ପ୍ରକ୍ରିୟା କରାଯାଇଛି, ଯେଉଁଟା କୋଉଠି ନା କୋଉଠି ଛୁଆମାନେ, ଯୋଉ ଛାତ୍ରମାନେ ରହିଛନ୍ତି, ସେମାନଙ୍କ ମନରେ ହୀରାକୁଦ ପଟୁ ମାଟିକୁ ନେଇ ଗୋଟେ ଚିନ୍ତା ପ୍ରକଟ ହେଇଥିଲା, ଯାହାକୁ ନେଇକରି ପ୍ରୋଗ୍ରାମିଂ ଆରମ୍ଭ କରାଯାଇଛି। ଆଉ 2ରୁ 3 ମାସ ଧରିକି ସେମାନେ କଠିନ ପରିଶ୍ରମ କରିଛନ୍ତି, ତାପରେ ସଫଳତା ପାଇଛନ୍ତି। ଆହୁରି କିଛି ବାକି ରହିଯାଇଛି, ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା ଅନୁସାରେ କିଛି ମେକାନିକାଲ ପାର୍ଟ ଇମ୍ପୋର୍ଟ ଏକ୍ସପୋର୍ଟ କରିବାକୁ ପଡିବ, କିଛି କଷ୍ଟଲି ଜିନିଷ ଲାଗିବ, ଯାହା ପାଇଁ ତାଙ୍କ ପାଖରେ କୌଣସି ଆର୍ଥିକ ସୁବିଧା ନାହିଁ। ଯଦି କୌଣସିରୁ ଆର୍ଥିକ ସୁବିଧା ମିଳେ, ତାହେଲେ ମାସେରୁ 2 ମାସ ଭିତରେ ସେମାନେ ସମ୍ପୂର୍ଣ୍ଣ ପ୍ରକ୍ରିୟା କରିଦେବା, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ସେ ସ୍ୟାଟେଲାଇଟ କାମ କରିବ।